ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା and welcome to my channel Journey of a Mother। ସାଙ୍ଗମାନେ, ଏଇଟା ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ବର୍ତ୍ତମାନ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟିରେ କେଉଁଠି ଭୁଲ ଥିଲେ ନିଶ୍ଚିନ୍ତ ଭାବରେ କ୍ଷମା କରିବେ। ବାଟରେ ଆମେ ଟିକେ ରହିଥିଲୁ। ରିତ୍ୱିକକୁ ଟିକେ ବାନ୍ତି ବାନ୍ତି ଲାଗୁଥିଲା ଆଉ ତାକୁ ଜମା ବି ଭଲ ଲାଗୁନଥିଲା। ସେ ସେଥିପାଇଁ ଗାଡ଼ି ଭିତରକୁ ଯିବା ପାଇଁ ମଧ୍ୟ ଚାହୁଁନାହିଁ। କଟରାରେ ପହଞ୍ଚି ହୋଟେଲରେ ଟିକେ ଫ୍ରେଶ୍ ହେଇ ଏଠି ଆମେ ଆମ ଯାତ୍ରା ଷ୍ଟାର୍ଟ କରିଥିଲୁ। ହଁ, ଯାତ୍ରା ଷ୍ଟାର୍ଟ କରିବା ପୂର୍ବରୁ ଯାତ୍ରା ପର୍ଚି ନିଶ୍ଚିନ୍ତ ଭାବରେ କାଟିବେ। ରାସ୍ତା ଦୁଇ ପଟ ସାଇଡ଼ରେ ଏହିପରି ଷ୍ଟୁଡ଼ିଓ ଅଛି। ଆପଣମାନେ ଚାହିଁଲେ ଜାମ୍ମୁ କାଶ୍ମୀରର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି ଏଠି ଫଟୋ ମଧ୍ୟ ଉଠାଇ। ଏଠି ମୁଁ ରିତ୍ୱିକର ଚାଚୁକୁ ଭିଡ଼ିଓ କରିବା ପାଇଁ ଧରି ଦେଇଥିଲି ଆଉ ମୁଁ ରିତ୍ୱିକକୁ ଟିକେ ଷ୍ଟ୍ରଲରରେ କିଛି ବାଟ ନେଇ ଆସିଥିଲି। ମୋତେ ଲାଗୁଥିଲା ଷ୍ଟ୍ରଲରରେ ଠେଲିବାଟା ବହୁତ ସହଜ, କିନ୍ତୁ ମୁଁ ଯେତେବେଳେ ଟିକେ କିଛି ସମୟ ବାଟ ଠେଲିଲା ପରେ ବହୁତ କଷ୍ଟ ଲାଗୁଥିଲା। ଯେତେବେଳେ ଟିକେ ଉଠାଣି ପଡ଼ୁଥିଲା, ସେଠି ଠେଲିବା ବହୁତ କଷ୍ଟ ହୋଇଯାଇଥିଲା। କିଛି ସମୟ ଯାତ୍ରା ପରେ ଆମେ ପହଞ୍ଚି ଯାଇଥିଲୁ ଅର୍ଦ୍ଧକୁମାରୀରେ ଆଉ ସେଠି ଆମେ ଡିନର୍ କରି ନେଇଥିଲୁ। ଅର୍ଦ୍ଧକୁମାରୀରେ ଏତେ ଭିଡ଼ ଥିଲା ଯେ ସେଠି ଛିଡ଼ା ହେବା ପାଇଁ ମଧ୍ୟ ଜାଗା ନଥିଲା। ଆଉ ସେଠି ଆମେ ବାହାରୁ ଦର୍ଶନ କରି ପୁଣି ଯାତ୍ରା ଷ୍ଟାର୍ଟ କରିଦେଇଥିଲୁ ଭବନ। ବହୁତ ଭିଡ଼ ଥିଲା ଆଉ ଏମିତି ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନେ ଶୋଇ ରହିଥିଲେ ଭବନ ପର୍ଯ୍ୟନ୍ତ। ଛିଡ଼ା ହେବା ପାଇଁ ମଧ୍ୟ କେଉଁଠି ଟିକେ ଜାଗା ନଥିଲା।
କିଛି ସମୟ ଯାତ୍ରା ପରେ ଏଠି ଦେଖନ୍ତୁ, ଲାଇଟ୍ ଦେଖାଯାଉନି? ସେଇଟା ହେଉଛି ମାତାଙ୍କ ଭବନ। ଭବନ ଦେଖାଯିବା ଷ୍ଟାର୍ଟ ହେଇଯାଇଥିଲା ଆଉ ଆମେ ମଧ୍ୟ ଟିକେ ଖୁସି ହେଇଯାଇଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଭବନରେ ଆଉ ଲକରରେ ସବୁ ଜିନିଷ ରଖିକି ମାତାଙ୍କ ଦର୍ଶନ କରି ନେଇଥିଲୁ। ଏଇ ଭିଡ଼ିଓଟି ହେଉଛି ଆମ ରିଟର୍ଣ୍ଣ ସମୟର ଭିଡ଼ିଓ। ରିଟର୍ଣ୍ଣ ସମୟରେ ବେଶୀ ଭିଡ଼ିଓ କରି ହେଇନଥିଲା, କାହିଁକିନା ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ସାଙ୍ଗମାନେ, ମାତାରାନୀଙ୍କ ପାଖକୁ ଆମର ଏଇଟା ଦ୍ୱିତୀୟବାର ଯାତ୍ରା ଥିଲା। ପ୍ରଥମେ ଆମେ 2021 ମସିହାରେ ଯାତ୍ରା କରିଥିଲୁ ଆଉ ସେଠି ମୁଁ କିଛି ଭିଡ଼ିଓ କ୍ଲିପ୍ସ ନେଇଥିଲି। ଆଉ ମୋର ଇଚ୍ଛା ଥିଲା କି ମୁଁ ମୋ ଚ୍ୟାନେଲରେ ପ୍ରଥମ ବ୍ଲଗ୍ଟି ମାତାରାନୀଙ୍କ ଉପରେ ରଖିବି। ଆଉ ଏଇ ଚ୍ୟାନେଲଟା ହିଁ 2021 ମସିହାରେ ମୁଁ ଖୋଲିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ 2024ରେ ଦ୍ୱିତୀୟ ଥର ପାଇଁ ମାତାରାନୀଙ୍କ ଡକରା ଆସିଥିଲା ଆଉ ସେ ଇଚ୍ଛା ମୋର ଆଜି ନିଶ୍ଚିନ୍ତ ଭାବରେ ପୂରଣ ହେଇଛି। ଆଉ ମୁଁ ସେଠି କିଛି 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 କ୍ଲିପ୍ ନେଇଥିଲି ଆଉ ସେଇଟା ମୁଁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିସାରିବେଣି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।